ବାହାନଗା ବ୍ଲକରେ ପଞ୍ଚାୟତିରାଜ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସଭାଗୃହରେ ଚେୟାରମ୍ୟାନ୍ ସରସ୍ୱତୀ ମହାଳିକଙ୍କ ପୌରୋହିତ୍ୟରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ତହସିଲଦାର ରାଜେନ୍ଦ୍ର ନାରାୟଣ କର ଯୋଗଦେଇ ପଞ୍ଚାୟତିରାଜ ଗଠନ ଗାନ୍ଧିଜୀଙ୍କର ସ୍ୱପ୍ନ ଥିବାର କହିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଶରତ ରାଜ ଏହାକୁ ରାଜୀବ ଗାନ୍ଧୀ ଥାର୍ଡ ଆମେଣ୍ଡମେଣ୍ଟରେ ଆଣିଥିବାର ବକ୍ତବ୍ୟରେ କହିଥିଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଗୋପାଳ ଚନ୍ଦ୍ର ଜେନା, କଲ୍ୟାଣୀ ସରପଞ୍ଚ ମମତା ଦାସ, ନୂଆପୁର ସରପଞ୍ଚ ମନୋରମା ମଲ୍ଲିକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ ଜିପିଓ ଡକ୍ଟର ଜିତେନ୍ଦ୍ର କୁମାର ସାମଲ ଧନ୍ୟବାଦ ଦେଇଥିଲେ। ଏଥିସହ ବ୍ଲକ କର୍ମଚାରୀ ଓ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଛୁଟି କାରଣରୁ ଉପସ୍ଥିତ ସଂଖ୍ୟା କମ୍ ଥିବାର ଦେଖାଯାଇଥିଲା। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।